ଏଠି ତ ଟୁଟୁ ଭାଇ କହୁଥିଲେ, ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି। ବଡ଼ ବଢ଼େଇ, ସାନ ବଢ଼େଇ, ବଢ଼େଇ ବଢ଼େଇ। ଆରେ ବାପରେ, ନା ପଢୁ ପଢୁ କେତେ କରେ। ଏଥର ଚେହେରା ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ? ମୋଦି କହିଲେ ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର ଭାରତ ଛାଡ଼, ଭ୍ରଷ୍ଟାଚାର ଓଡ଼ିଶା ଛାଡ଼, ଭ୍ରଷ୍ଟାଚାର ସୁକିନ୍ଦା ଛାଡ଼, ଭ୍ରଷ୍ଟାଚାର ଗୁବୁରି ଛାଡ଼। ସୁକିନ୍ଦାରୁ ଲୋକ ଯିବେ ବାହାରକୁ ଦାଦନ ଖଟିବା ପାଇଁ, ଏଇଠି ନଗଡ଼ା ର କଷ୍ଟ ଆମକୁ ମିଳିବ। ଯୋଉ ସୁକିନ୍ଦାର ପଇସାରେ ଅଧା ଓଡ଼ିଶା ପାଣି ପିଏ, ଚାଉଳ ମିଳେ, ରୋଜଗାର ହୁଏ, ସେ ସୁକିନ୍ଦା ଆଜି ବେରୋଜଗାରୀର ପ୍ରତୀକ ବନୁଛି।
ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ସୁକିନ୍ଦା ଗସ୍ତରେ ଆଜି ଆସିଥିଲେ। ଆଜି ସେଠି ମତ ରଖିଛନ୍ତି, ପରିବାରବାଦ ନେଇକି ଆଜି ମତ ରଖିଛନ୍ତି। ସେ ବାବଦରେ ମୁଁ ଖାଲି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ସ୍ୱୀକାର କରୁଛି ବି ମଧ୍ୟ ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ ରାଜନୈତିକ ପରିବାରରୁ ଆସିଛି, କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତିକୁ ଆସିଛୁ, ଗୋଟେ ସେବା ମନୋବୃତ୍ତି ନେଇ ରାଜନୀତିକୁ ଆସିଛୁ। କୋରେଇ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଜନସାଧାରଣଙ୍କର ଆଶୀର୍ବାଦ ନେଇ ନିର୍ବାଚିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି। ଅପରପକ୍ଷରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଭୁଲିଯିବା କଥା ନୁହଁ, ସିଏ ବି ଗୋଟିଏ ପରିବାରବାଦ ରାଜନୀତିରୁ ଆସିଛନ୍ତି, ନିଜେ ଉପଭୋଗ କରିଛନ୍ତି ପରିବାରବାଦ ରାଜନୀତିର ସବୁ ସୁବିଧା ସୁଯୋଗ ଉପଭୋଗ କରିଛନ୍ତି। କିନ୍ତୁ ତାପରେ ବି ମଧ୍ୟ ଓଡ଼ିଶାର ଜନସାଧାରଣ ତାଙ୍କୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ କରିଛନ୍ତି। ତା ପରବର୍ତ୍ତୀ କାଳରେ ଗଳାବାଟ ଦେଖି ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ବନ୍ଧୁଗଣ, ଦ୍ୱିତୀୟ କଥା, ଯେଉଁ କଥା ଆଜି ପ୍ରଦୂଷଣ ଏବଂ ବିଭିନ୍ନ କଥାକୁ ଆଜି ଉଲ୍ଲେଖ କରିଛନ୍ତି ତାଙ୍କର ଆଜି ଭାଷଣରେ, କ୍ଲିନ୍ ଏନର୍ଜି ସେସ୍ ଆଜି ଯେଉଁଟାକି ଓଡ଼ିଶାର ହକ୍ ରହିଛି, ଅଧିକାର ରହିଛି, ଆଜି ଓଡ଼ିଶାର ସୁରକ୍ଷା ପାଇଁ, ଉନ୍ନତି ପାଇଁ, ଇଣ୍ଡଷ୍ଟ୍ରିଆଲ ଏରିଆର ଡେଭଲପମେଣ୍ଟ ପାଇଁ, ଜନସାଧାରଣଙ୍କୁ କିଭଳି ଭାବରେ ଆମେ ସୁରକ୍ଷିତ ରଖିପାରିବା, କ୍ଲିନ୍ ଏନର୍ଜି ସେସ୍ ବାବଦରେ 60,000 କୋଟି ଟଙ୍କା, ଟଙ୍କାଟେ ବି ମଧ୍ୟ ଓଡ଼ିଶାକୁ ମିଳିନାହିଁ। ସିଏ ବି ଉତ୍ତର ରଖିବା ଦରକାର, କି ନ୍ୟାୟ ଦେଉଛନ୍ତି ସିଏ ଅନୁଗୁଳ ଜିଲ୍ଲା ହେଉ, ସମ୍ବଲପୁର ହେଉ, ଯାଜପୁର ଜିଲ୍ଲା ହେଉ, କି ନ୍ୟାୟ ସେ ଦେଉଛନ୍ତି ତାର ବି ଉତ୍ତର ରଖିବା ଦରକାର। ସବୁଠୁ ବଡ଼ କଥା ଆଜି କେନ୍ଦ୍ର ସରକାର ଯେଭଳି ଭାବରେ ତାଙ୍କର ରହିଛି, ଆଜି MCL କଥା କୁହନ୍ତୁ, IOCL କଥା କୁହନ୍ତୁ, ନାଲକୋ କଥା କୁହନ୍ତୁ, ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ ଆଜି ବିହାର ଏବଂ ମଧ୍ୟପ୍ରଦେଶରୁ ଯୁବକମାନେ ଆସିକି, ଯୁବତୀମାନେ ଆସିକି ସେଠି ତାଙ୍କୁ ନିଯୁକ୍ତିର ସୁବିଧା ଦେଉଛନ୍ତି, କିନ୍ତୁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେ ସୁବିଧା ମିଳୁନାହିଁ ବନ୍ଧୁଗଣ। ତେଣୁକରି ଏଥିରୁ ସେ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଜନସାଧାରଣଙ୍କ ପାଇଁ କିଭଳି ଭାବରେ ସୁରକ୍ଷା ପାଇଁ, ଉନ୍ନତି ପାଇଁ କ'ଣ କରିପାରିବେ ସେ ଦିଗରେ ବରଂ ପଦକ୍ଷେପ ନିଅନ୍ତୁ। ଯେଭଳି ଭାବରେ ସେ ଉପେକ୍ଷା କରି ଆସିଛନ୍ତି ଓଡ଼ିଶାର ହକ୍ ଅଧିକାରକୁ, ଯେଭଳି ଭାବରେ ଓଡ଼ିଶା ଲୋକଙ୍କୁ ବଞ୍ଚିତ କରୁଛନ୍ତି ଓଡ଼ିଶାର ପ୍ରାପ୍ୟ ପାଇବା ପାଇଁ, ଓଡ଼ିଶାର ଜନସାଧାରଣ ଉଚିତ ଜବାବ ତାର ଆଗାମୀ ଦିନରେ ଦେବେ।